ପଞ୍ଚାୟତ ନିର୍ବାଚନ ପାଇଁ ସୋସିଆଲ ମିଡିଆରେ ଜମିଲାଣି ପ୍ରଚାର ପ୍ରସାର। ଆଶାୟୀ ପ୍ରାର୍ଥୀଠୁ ରାଜନୈତିକ ଦଳ ସମସ୍ତେ ସୋସିଆଲ ମିଡିଆ କ୍ୟାମ୍ପେନିଂରେ ଭରପୁର ଫାଇଦା ନେଉଛନ୍ତି। ବିଜେଡି କହିଛି, ହ୍ୱାଟ୍ସଆପ୍ଠୁ ଇନଷ୍ଟା ଯାଏଁ ସବୁ ପ୍ଲାଟଫର୍ମରେ ସକ୍ରିୟ ଅଛନ୍ତି କର୍ମୀ। ସରକାରଙ୍କ ଲୋକାଭିମୁଖୀ ଯୋଜନା ପହଞ୍ଚାଇ ଲୋକଙ୍କ ସମର୍ଥନ ଲୋଡ଼ିବୁ। ସେପଟେ ବିଜେପି କହିଛି, ହ୍ୱାଟ୍ସଆପ୍ ଆଉ ମେସେଜ ହେବ ପ୍ରମୁଖ ମାଧ୍ୟମ। କଂଗ୍ରେସ ମଧ୍ୟ କହିଛି, ଡିଜିଟାଲ ମିଡିଆରେ ସକ୍ରିୟ ଅଛନ୍ତି କର୍ମୀ। ଆସନ୍ତାକାଲିଠାରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ଆଉ ତା ପୂର୍ବରୁ ଜମିଲାଣି ସୋସିଆଲ ମିଡିଆରେ ପ୍ରଚାର ପ୍ରସାର। ପ୍ରାର୍ଥୀଙ୍କଠୁ ରାଜନୈତିକ ଦଳ ସମସ୍ତେ ଲାଗି ପଡ଼ିଲେଣି ଡିଜିଟାଲ ପ୍ରଚାରରେ। ନିର୍ବାଚନରେ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଆଶାୟୀ ପ୍ରାର୍ଥୀ ସାମାଜିକ ଗଣମାଧ୍ୟମ ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାରେ ଭୋଟରଙ୍କ ନିକଟତର ହେବାକୁ ଉଦ୍ୟମ କରୁଛନ୍ତି।
କହିବେ କ'ଣ କେମିତି ପ୍ରଚାର ସବୁ କେମିତି ହେବ, ଡିଜିଟାଲ କ୍ୟାମ୍ପେନ୍ କେମିତି କ'ଣ କରିବେ ବୋଲି ଯୋଜନା ଚାଲିଛି?
ଯେଉଁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ ଜାଣିଥିବେ ଏବେ କରୋନା ମହାମାରୀ ପୁଣି ଥରେ କାୟା ବିସ୍ତାର କରୁଛି। ତ ସେଥିପାଇଁ ରାଜ୍ୟ ସରକାର ଯେଉଁ ନିୟମାବଳୀ ଦେଇଛନ୍ତି ଯେ ଏଥର ସଭା ସମିତି ଆଗ ଭଳିଆ ହେଇପାରିବନି। ତ ଯେହେତୁ ଆମେ ଗ୍ୟାଦରିଂ ହେଇପାରିବନି, ସଭା ସମିତି ହେଇପାରିବନି, ତ ଏବେ ଡିଜିଟାଲ ମାଧ୍ୟମରେ ଏଇ କ୍ୟାମ୍ପେନ୍ଟା ନିଶ୍ଚିତ ଭାବରେ ବେଶୀ ପ୍ରଭାବ ପକାଇବ, କାହିଁକିନା ବହୁତ ଜଣ ଏବେ ସମସ୍ତେ ପ୍ରାୟ ଆମର ଓଡ଼ିଶାରେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ଇଣ୍ଟରନେଟ୍ ସମସ୍ତଙ୍କ ପାଖରେ ଅଛି। ଫେସବୁକ୍, ଟ୍ୱିଟର, ଆମର ଇନଷ୍ଟାଗ୍ରାମ ହଉ କି ହ୍ୱାଟ୍ସଆପ୍ ହଉ, ସମସ୍ତେ ପ୍ରାୟ ୟୁଜ୍ କରୁଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତ ରାଜନୈତିକ ଦଳ ଏବେ ଡିଜିଟାଲ ମାଧ୍ୟମରେ ପ୍ରଚାରଟାକୁ ଜୋର ଦେବେ, କାହିଁକିନା ଏଇଟା ଗୋଟେ ସହଜ ଉପାୟ ଯେଉଁଥିରେ କି ଆମେ ଗୋଟେ ଭୋଟର ପାଖରେ ଆମ କଥାଟାକୁ, ତଥ୍ୟଟାକୁ ରଖିପାରିବା ବହୁତ କମ୍ ସମୟ ମାଧ୍ୟମରେ।
କଂଗ୍ରେସ କମିଟିର ଯେଉଁ ଆମର ସୋସିଆଲ ମିଡ଼ିଆ ବିଭାଗ ଅଛି, ଆମେ ପୂର୍ବରୁ ୟା ଉପରେ କାମ ଆରମ୍ଭ କରିଛୁ। ଆମର ଯେଉଁ ସଂଗଠନ କରିଛୁ ଆମେ, ସେଥିରେ ରାଜ୍ୟ ସଂଗଠନ ଅଛି, ରାଜ୍ୟ ପରେ ଜିଲ୍ଲା, ଜିଲ୍ଲା ପରେ ଆମର ଆସେମ୍ବଲି, ଆସେମ୍ବଲି ପରେ ବ୍ଲକ, ପଞ୍ଚାୟତ ଏବଂ ବୁଥ୍ ପର୍ଯ୍ୟନ୍ତ ଆମର ପିଲାମାନେ ଅଛନ୍ତି। ସୋସିଆଲ ମିଡ଼ିଆରେ ସମସ୍ତେ ସକ୍ରିୟ ଅଛନ୍ତି ଏବଂ ଆମେ ପ୍ରତି ମାସ ସମୀକ୍ଷା କରୁଛୁ। ଇଏ ଏବେର କଥା ନୁହଁ, ଆମେ ଦୀର୍ଘ ବର୍ଷେ ଉପରେ ହେଇଗଲାଣି, ଯେତେବେଳେ 2019 ଇଲେକ୍ସନ୍ ସରିଯାଇଥିଲା ତା ପରଠୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଆମେ। ଆମେ ଦେଖିଛୁ ଯେ ସୋସିଆଲ ମିଡ଼ିଆ ଗୋଟେ ବହୁତ ଗୁରୁଦାୟିତ୍ୱ ନେଉଛି, ବଡ଼ ଭୂମିକା ନେଉଛି ଇଲେକ୍ସନରେ। ଏବଂ ଆଜି ଆପଣ ଦେଖିଥିବେ କଟକଣାରେ ସୋସିଆଲ ମିଡ଼ିଆରେ ଡିଜିଟାଲ ମାଧ୍ୟମରେ ସବୁ ପ୍ରଚାର ହେବ। ତ କଂଗ୍ରେସର ସୋସିଆଲ ମିଡ଼ିଆ ପୁରା ସଜାଗ ଅଛି ଏବଂ ତୟାର ଅଛି ୟା ପାଇଁକି। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ୟାକୁ ଦେଖେଇବୁ ଯେ ସୋସିଆଲ ମିଡ଼ିଆରେ କେଉଁଭଳି ଭାବେ ପ୍ରଚାର ପ୍ରସାର କରିବ କଂଗ୍ରେସ ଦଳ।
ଆମ ପାଖରେ ତ ଉତ୍ତର ଅଛି, କାରଣ ଆମେ ସରକାରଙ୍କର, ନିର୍ବାଚନ କମିଶନଙ୍କର ସବୁ ନିୟମ ମାନିବାକୁ ପ୍ରସ୍ତୁତ ଅଛୁ ଏବଂ ଆମ ପାଖରେ ଡିଜିଟାଲ ପ୍ରଚାର କରିବା ପାଇଁ ସବୁ ପ୍ରକାର କ୍ଷେତ୍ର ବି ପ୍ରସ୍ତୁତ ଅଛି। ଆମେ ଆଜି ନୂଆ କି ନୁହଁ, ଗତ ଦିନମାନଙ୍କରେ ବି ଆମେ ଡିଜିଟାଲ ମାନେ କାର୍ଯ୍ୟକ୍ରମ ସବୁ ଆଗରୁ ଆମର ଚାଲୁ ଜାରି ରହିଛି। ଯେଉଁମାନେ ଆମେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍, ମଣ୍ଡଳ, ଜିଲ୍ଲା, ରାଜ୍ୟ, ବିଭିନ୍ନ ମୋର୍ଚ୍ଚା ସବୁ ଗ୍ରୁପ୍ ଅଛି। ସେ ଗ୍ରୁପ୍ରେ ଆମର ନିରନ୍ତର ବାର୍ତ୍ତା ଦିଆନିଆ ହୁଏ। କୋଭିଡ଼ ସମୟରେ ଆମେ ପାର୍ଟି କାର୍ଯ୍ୟକ୍ରମ ଚାଲିଥିଲା, ଭର୍ଚୁଆଲ୍ ମିଟିଂ ଏବଂ ଇଫେକ୍ଟିଭ୍ ଭର୍ଚୁଆଲ୍ ମିଟିଂ ସମସ୍ତେ ଭାଗ ନେଉଥିଲେ ଏବଂ ସେଇଟା ଗୋଟେ ଆମକୁ ସୁଯୋଗ ବି ଦେଲା। କୋଭିଡ଼ ସମୟରେ ଆମକୁ ସୁଯୋଗ ଦେଲା, ସବୁ କାମରେ ସବୁ ଲୋକ ଦୂରରୁ ଆସିବା ଦରକାର ନାହିଁ, ଦୂରରେ ଥାଇକିରି ମଧ୍ୟ କଥାବାର୍ତ୍ତା ହେଇକିରି କାମ ହେଇପାରିବ ଏବଂ କାର୍ଯ୍ୟକ୍ରମ ବି ସେଥିରେ ହେଲା। ବହୁତ ହଜାର ହଜାର ଜୁମ୍ ମିଟିଂ, ୱେବ୍ ମାନେ ପୋର୍ଟାଲ, ୱେବ୍ ମିଟିଂ ସବୁ କରାଗଲା। ଏବେ ଆମେ ସେ ଯେଉଁ ଜୁମ୍ ପ୍ଲାଟଫର୍ମ ଆଉ ଯେଉଁ ଭର୍ଚୁଆଲ୍ ପ୍ଲାଟଫର୍ମ ସବୁ ଅଛି ତାକୁ ୟୁଜ୍ କରିବା, ହ୍ୱାଟ୍ସଆପ୍ ଗ୍ରୁପକୁ ବ୍ୟବହାର କରିବା, ଆମର ଯେଉଁ ଫେସବୁକ୍ ପେଜ୍ରେ ଯାହା ଯାହା ବାର୍ତ୍ତା ଯାଉଛି ସେ ବାର୍ତ୍ତାକୁ ତଳସ୍ତରରେ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ କୁହାହେଇଛି ସବୁ ତାଙ୍କର ମାନେ ଶକ୍ତି କେନ୍ଦ୍ର ସ୍ତରରେ ସେ ଗୋଟେ ଗୋଟେ ଗ୍ରୁପ୍ କରିବେ, ପ୍ରତିଦିନର ବାର୍ତ୍ତା ବିନିମୟ ହେବ, ଯାହା ବାର୍ତ୍ତା ରାଜ୍ୟ କେନ୍ଦ୍ରରୁ ଆସିଲା, ରାଜ୍ୟରୁ ଆସିଲା, ସେଇଟା ସେଇଦିନ ତଳେ ପହଞ୍ଚିବ ଏବଂ ତଳେ ଥିବା ବୁଥ୍ କମିଟି ଏବଂ ୱାର୍ଡ଼ କମିଟି ଲୋକ ପାଖରେ ସେ ବାର୍ତ୍ତା ପହଞ୍ଚିଯିବ।
ଭୁବନେଶ୍ୱରରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ସହ ସେ ଗୁଲଜାରଙ୍କ ରିପୋର୍ଟ, ASPN news.